ଲଭ୍ ଷ୍ଟୋରି, ତୋର ମୋର ଲଭ୍ ଷ୍ଟୋରି ଦୁନିଆ ଜାନିଗଲା।
କମ୍ ବୟସର ପିଲାଟିଏ, କିନ୍ତୁ କଣ୍ଠରେ ରହିଛି ଯାଦୁ। ତାଙ୍କ ଗୀତ ଶୁଣିଲେ ସମସ୍ତେ ବିମୁଗ୍ଧ ହୋଇଯାଆନ୍ତି। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଏମିତି ଜଣେ କଣ୍ଠଶିଳ୍ପୀଙ୍କ କଥା କହିବୁ, ଯାହାଙ୍କ ବୟସ ସିନା କମ୍, ହେଲେ ତାଙ୍କ ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ପକାଉଛି। ତେବେ ସେ କଣ୍ଠଶିଳ୍ପୀ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ବିଡ଼ିଘାଟ ନିବାସୀ ଗୁପ୍ତେଶ୍ୱର ଲେଙ୍କା। ଗୁପ୍ତେଶ୍ୱର ଏବେ ବଲାଙ୍ଗୀର ସହରର ପିପି ଏକାଡେମୀ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପ୍ରଥମ ଶ୍ରେଣୀରୁ ହିଁ ସେ ଗୀତ ଗାଇବା ଆରମ୍ଭ କରି ବଲାଙ୍ଗୀର ମାଟିରୁ ଅନେକ ସ୍ଥାନକୁ ଗୀତ ଗାଇବା କ୍ଷେତ୍ରରେ ଯାଇପାରିଛନ୍ତି। ଗୁପ୍ତେଶ୍ୱର ଓଡ଼ିଆ, ସମ୍ବଲପୁରୀ ଗୀତ ଗାଉଥିବା ବେଳେ ଆଜି ଯାଏଁ ସେ 100ରୁ ଅଧିକ ମଞ୍ଚରେ ଗୀତ ଗାଇ ସଙ୍ଗୀତ ପ୍ରେମୀମାନଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରି ଅନେକ ଗୁଡ଼ାଏ ମଞ୍ଚରେ ସମ୍ବର୍ଦ୍ଧିତ ହୋଇପାରିଛନ୍ତି। ତେବେ ଆସନ୍ତୁ ଗୁପ୍ତେଶ୍ୱରଙ୍କ ମୁହଁରୁ କିଛି କଥା ଶୁଣିବା ସହ କିଛି ଗୀତ ମଧ୍ୟ ଶୁଣିବା।
ମୋର୍ ନାଁ ଗୁପ୍ତେଶ୍ୱର ଲେଙ୍କା, ବଲାଙ୍ଗୀର ଜିଲ୍ଲା ବିଡ଼ିଘାଟ ନିବାସୀ। ମୁଇଁ ପତିତପାବନ ଏକାଡେମୀ ବିଦ୍ୟାଳୟରେ ପାଠ ପଢ଼୍ସି। ଏବେ 9 କ୍ଲାସ୍ରେ ପଢ଼ୁଛେଁ। ମୋର୍ ମାମୁଁ ଭଜନଟେ ଶୁଣୁଥିଲେ, ମୁଇଁ ବି ଟିକେ ଗୁନଗୁନାନି ଆଉ ସେଦିନୁ ମୋର୍ ଭଜନ ଗାଇବାର୍ ଆରମ୍ଭ ହେଇଛି। ଭଜନ ବି ଗାଏସି ଆଉ ସମ୍ବଲପୁରୀ ବି ଗାଏସି। ଗୁରୁ ହଉଛନ୍ ପ୍ରଥମେ ତ୍ରିଲୋଚନ ସାହୁ ଆଉ ଗୋଟେ ଗୁରୁ ହଉଛନ୍ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ।
ଆପଣଙ୍କର ପ୍ରିୟ ଗାୟକ କିଏ?
ଦୁଃଖୀଶ୍ୟାମ ତ୍ରିପାଠୀ। ବୁଲି ବୁଲି ସିଂହ ଦ୍ୱାରେ ତାଙ୍କର ଗୀତ ମତେ ବହୁତ ଭଲ ଲାଗ୍ସି। ବୁଲି ବୁଲି ସିଂହ ଦୁଆରେ, ବୁଲି ବୁଲି ସିଂହ ଦୁଆରେ, କାନ୍ଦିବୁ ବିମନି ହୋ ବନମାଳୀ, ଶୁନ ଘାଏ ମୁରଲୀ ଅର୍ଦଲି। ମନେ କେତେ ଆଶା ନେଇ ଆସିଛେ ଧାଇଁ, ଫିରେଇ ନାଇଁ ଦେବ ମତେ ଜଗତର ସାଇଁ। ତୁମର ବିନେ ନାଥ ହେଲି ନ ମୁଇଁ ଅନାଥ, ହେଲି ନ ମୁଇଁ ଅନାଥ। କେତେ ମାରୁଥିସ ଘାଟି ଗୁଲି ହୋ ବନମାଳୀ, ଶୁନ ଘାଏ ମୁରଲୀ ଅର୍ଦଲି। ମୁଇଁ ତ 100ଟା ମଞ୍ଚରେ ଗୀତ ଗାଇ ସାରିନିନ। ଏଛେନ୍ ଯଦି ଧରାଯିବା ବେଲେ 1ରୁ 9 କ୍ଲାସ୍ ତକ୍ ମୁଇଁ 100ଟା ମଞ୍ଚ ଉପରେ ଗୀତ ଗାଇଛେ। ବଡ଼ ହେଲେ ମୁଇଁ ପାଠ ପଢ଼ିକିରି ଜଣେ IAS officer ହେବାର୍ ଲାଗି ଚାହୁଁଛେ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଗୀତ ଜଗତରେ ବଡ଼ ଗାୟକଟେ ହେମି ବୋଲି ଚାହୁଁଛେ। ଏ ସର୍ଗି ଫୁଲରେ ମହାନଦୀର ପାନି ଆହା ଦିଶେ ଝଲମଲରେ, ଦିଶେ ଝଲମଲ। ମହାନଦୀର ପାନି ଆହା ଦିଶେ ଝଲମଲ। ସମ୍ବଲପୁରର ମାଟି କେତେ କରୁଛେ ଉଜଲ, ବଢ଼େଇ ଦେଲା ଝାରପତରା ଶାଗୁଆ ଜଙ୍ଗଲ, ଖେତେ ଖେତେ ଭରି ଦେଲା ସୁନାର ଫସଲ। ସର୍ଗି ବନେ ଔଷଧ ମନେ ଶୁନ ତ, ହେ ସର୍ଗି ବନେ ଔଷଧ ମନେ ଶୁନ ତ, ଗାଉଛେ କୋକିଲ କାଏଁ ସର୍ଗି ଫୁଲରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, କାଲିଆରେ କାଲିଆରେ ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।